ଇଣ୍ଡିଆ ଓ ସାଉଥ ଆଫ୍ରିକା ମଧ୍ୟରେ ହେବାକୁ ଯାଉଛି ଆଜି ଦ୍ୱିତୀୟ ଟି20 ମ୍ୟାଚ୍। ପ୍ରଥମ ଟି20 ବର୍ଷା କାରଣରୁ ବାତିଲ କରାଯାଇଥିଲା। 3 ମ୍ୟାଚ୍ ବିଶିଷ୍ଟ ସିରିଜରେ ଏହି ମ୍ୟାଚ୍ ଉଭୟ ଟିମ୍ ପାଇଁ ମହତ୍ତ୍ୱପୂର୍ଣ୍ଣ ରହିବ। ତେବେ ଦ୍ୱିତୀୟ ଟି20 ପାଇଁ ଭାରତ ତାର ପ୍ଲେଇଂ 11 ଘୋଷଣା କରିସାରିଛି। ତେବେ ସବୁଠାରୁ ଭଲ ଖବର ହେଉଛି ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ଟିମ୍କୁ ଫେରୁଛନ୍ତି, ତେଣୁ ସେ ଆଜି ଓପନ୍ କରିବାକୁ ଓହ୍ଲାଇବେ। ତେବେ ଋତୁରାଜ ଗାଇକୱାଡ଼ଙ୍କ ଜାଗାରେ ଗିଲ୍ ଆଜି ଦଳରେ ଖେଳିବେ। ତେଣୁ ଭାରତ ପାଇଁ ଆଜି ଯଶସ୍ୱୀ ଜୟସ୍ୱାଲ ଓ ଶୁଭମନ ଗିଲ୍ ଓପନିଂ କରିବେ। 3 ନମ୍ବରରେ ଶ୍ରେୟାସ ଆୟର ଖେଳିବେ। ତେଣୁ ଈଶାନ କିଶନଙ୍କୁ ଟିମ୍ରେ ଜାଗା ମିଳିବ ନାହିଁ। ଯଦି ଈଶାନ କିଶନ ଖେଳନ୍ତି ତେବେ ସେ ୱିକେଟ୍ କିପର ଭାବରେ 6 ନମ୍ବରରେ ଖେଳିବେ। ତେବେ 6 ନମ୍ବରରେ କିଶାନଙ୍କ ଜାଗାରେ ଜିତେଶ ଶର୍ମା ପ୍ରଭାବଶାଳୀ ଅଟନ୍ତି। ତେଣୁ ଅଧିକ ଚାନ୍ସ ଅଛି ଯେ ଜିତେଶ ଶର୍ମା ଏହି ମ୍ୟାଚ୍ରେ ଖେଳିବେ। 4 ନମ୍ବରରେ କ୍ୟାପ୍ଟେନ୍ ସୂର୍ୟା ବ୍ୟାଟିଂ କରିବେ। 5 ନମ୍ବର ସ୍ଥାନକୁ ରିଙ୍କୁ ସିଂ ପକ୍କା କରିସାରିଲେଣି। ଅଷ୍ଟ୍ରେଲିଆ ସହିତ ହୋଇଥିବା ଟି20 ସିରିଜରେ ରିଙ୍କୁ ସିଂ ଜବରଦସ୍ତ ବ୍ୟାଟିଂ କରିଥିଲେ, ତେଣୁ ରିଙ୍କୁ 5 ନମ୍ବରରେ ଖେଳିବେ। 6 ନମ୍ବରରେ ଜିତେଶ ଶର୍ମା ଖେଳିବେ। ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଟିମ୍କୁ ଫେରିଛନ୍ତି, ତେଣୁ ସେ 7 ନମ୍ବରରେ ଖେଳିବେ। ବୋଲରଙ୍କ ବିଷୟରେ ଯଦି କହିବା ତେବେ ଅର୍ଶଦୀପ ସିଂ, ମହମ୍ମଦ ସିରାଜ ଓ ରବି ବିଷ୍ଣୋଇଙ୍କ ସ୍ଥାନ ଫିକ୍ସଡ ଅଟେ। ତେବେ ମୁକେଶ କୁମାର ଓ ଦୀପକ ଚାହରଙ୍କ ମଧ୍ୟରୁ ଭାରତୀୟ ଦଳ ମୁକେଶ କୁମାରଙ୍କ ଉପରେ ଭରସା ଦେଖାଇବ। ମହମ୍ମଦ ସାମି ସମ୍ପୂର୍ଣ୍ଣ ଫିଟ୍ ହୋଇ ନଥିବାରୁ ଆଜି ଖେଳିବେ ନାହିଁ। ସିନିୟର ପ୍ଲେୟାର ରୋହିତ, ବିରାଟ ଓ ବୁମରା ଟି20 ପାଇଁ ସିଲେକ୍ସନ୍ ବି ହୋଇନାହାନ୍ତି, ତେଣୁ ସେମାନେ ଆଜି ଖେଳିବେ ନାହିଁ। ସେମାନେ ଟେଷ୍ଟରେ ଦଳକୁ ରିଟର୍ଣ୍ଣ କରିବେ। ତେବେ ହେଡ୍ ଟୁ ହେଡ୍ କଣ୍ଟେଷ୍ଟ ଦେଖିଲେ ଭାରତ ସାଉଥ ଆଫ୍ରିକା ସହିତ 25ଟି ଟି20 ଖେଳିଛି। 13 ଥର ଭାରତ ଜିତିଥିବା ବେଳେ 10 ଥର ସାଉଥ ଆଫ୍ରିକା ଜିତିଛି ଓ 2 ଥର କୌଣସି ରେଜଲ୍ଟ ଆସିନାହିଁ। ଆଜିର ମ୍ୟାଚ୍ ରାତି 8:30ରେ ଆରମ୍ଭ ହେବ। ମ୍ୟାଚ୍କୁ ଆପଣମାନେ ହଟଷ୍ଟାର କିମ୍ବା ଟିଭିରେ ଷ୍ଟାର ସ୍ପୋର୍ଟସରେ ଦେଖିପାରିବେ। ତେବେ ମ୍ୟାଚ୍ରେ ବର୍ଷା ହେବାର ଅଧିକ ଚାନ୍ସ ରହିଛି। ବର୍ଷା ହେଲେ ପ୍ରଥମ ମ୍ୟାଚ୍ ଭଳି ଏହି ମ୍ୟାଚ୍କୁ ମଧ୍ୟ ବାତିଲ କରିବାକୁ ପଡ଼ିବ।